ପ୍ରତିଦିନ ସ୍ନାନ ପରେ ନାଭିରେ ଲଗାନ୍ତୁ ଏପରି ଜିନିଷ, ଭାଗ୍ୟ ଆପଣଙ୍କର ଚମକିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ସ୍ନାନ ପରେ ଆମେ ନାଭିରେ ଏମିତି ଜିନିଷ ଲଗେଇବା, ଆମେ ଅଳ୍ପ ଦିନ ମଧ୍ୟରେ, ଖୁବ୍ କମ୍ ଦିନ ମଧ୍ୟରେ ଏହାର ଜବରଦସ୍ତ ସୁଫଳକୁ ଆମେ ଅନୁଭବ କରିପାରିବା, ଆମେ ଭାଗ୍ୟଶାଳୀ ହେଇପାରିବା। ଆମର କାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ବିଭିନ୍ନ ସୂତ୍ରରୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ପ୍ରାପ୍ତି ହେବ ଏବଂ ଆମ ଭାଗ୍ୟରେ ଯେଉଁ ସବୁ ରହୁଛି ସମସ୍ୟା, ଆମ ଜୀବନରେ ଯେଉଁ ଯାହା କିଛି ସମସ୍ୟା ରହୁଛି, ଏ ସମସ୍ୟା ସବୁ ଦୂରୀଭୂତ ହେବ। ତାହେଲେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଯିବଣି ଜାଣିବା ପାଇଁ ଯେ କ'ଣ ସେଇ ଦ୍ରବ୍ୟ, କ'ଣ ସେଇ ଜିନିଷ ଯାହାକୁ ନାଭିରେ ଲଗେଇଲେ ସ୍ନାନ ପରେ ଆମର ଭାଗ୍ୟ ଚମକି ଉଠିବ, ନବଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆମର ଭାଗ୍ୟ ଚମକିବ। କ'ଣ ରହିଛି ଆ ପଛରେ ରହସ୍ୟ? ଦର୍ଶକ ବନ୍ଧୁ, ଆମର ମଣିପୁର ଚକ୍ର, ନାଭି ଚକ୍ର, ଯେ ଆମର ଶରୀରରେ ସାତୋଟି ଚକ୍ର ରହିଛି। ଶରୀର ତତ୍ତ୍ୱର କଥା, ସେ ପ୍ରସଙ୍ଗ ଉପରକୁ ମୁଁ ଯାଉନି, ଆଲୋଚନା କଲେ ଆଲୋଚନା ତ ବହୁତ ବ୍ୟାପକ ହେଇଯିବ। ତେବେ ଆମର ମୂଳାଧାର ଚକ୍ର ଠାରୁ ଆରମ୍ଭ କରି ସହସ୍ର ଦଳ ପଦ୍ମ ଚକ୍ର ପର୍ଯ୍ୟନ୍ତ, ସହସ୍ରାର ଚକ୍ର ପର୍ଯ୍ୟନ୍ତ ଆମର ଶରୀରରେ ସାତୋଟି ଚକ୍ର ରହିଛନ୍ତି। ଆମର ନାଭି ପ୍ରଦେଶରେ ଯେଉଁ ଚକ୍ର ରହିଛନ୍ତି, ମୁଁ ଏ ନାଭି ପ୍ରଦେଶର ଚକ୍ର ବା ମଣିପୁର ଚକ୍ର ସମ୍ପର୍କରେ କହୁଛି ଆପଣଙ୍କୁ। ଆମର ହୃଦୟ ଚକ୍ର ରହିଛି, ଆମର କଣ୍ଠ ଚକ୍ର ରହିଛି, ଆଜ୍ଞା ଚକ୍ର ରହିଛି, ସହସ୍ରାର ଚକ୍ର ରହିଛି। ତେଣୁ ଆମର ଏ ଯେଉଁ ଶରୀରରେ ସାତୋଟି ଚକ୍ର ରହିଛନ୍ତି, ଏଇ ଭିତରେ ବେଶୀ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏଇ ଯେ ମଣିପୁର ଚକ୍ର, ନାଭି ଚକ୍ର। ନାଭି କେନ୍ଦ୍ରଟି ଆମର ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି, ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ଆମର ନାଭି ପ୍ରଦେଶଟି ଶରୀରର ସବୁଠାରୁ ଆମର ଅପରିଷ୍କାର ସ୍ଥାନ ବୋଲି ଆମେ ଜାଣିଥାଉ ଏବଂ ନାଭି ସ୍ଥାନଟି ହେଉଛି ଆମର ଶରୀରର କେନ୍ଦ୍ର ସ୍ଥାନ। କାରଣ ନାଭିଠାରୁ ଆମର ପାଦ ପର୍ଯ୍ୟନ୍ତ ଏବଂ ନାଭିଠାରୁ ଆମର ମୁଣ୍ଡ ପର୍ଯ୍ୟନ୍ତ ଠିକ୍ ମଝି ସେଣ୍ଟର ପଏଣ୍ଟ ହେଉଛି ଆମର ନାଭି। ଏଇ ନାଭି ଚକ୍ରରେ ଆମର ଏଇ ମଣିପୁର ଚକ୍ରରେ ଆମର ଲକ୍ଷ୍ମୀ ନାରାୟଣଙ୍କର ଅବସ୍ଥାନ ବା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ସ୍ଥାନ ବୋଲିକିରି ଏହାକୁ ଆମର ପ୍ରାଚୀନ କାଳର ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି। ତେଣୁ ନାଭି ପ୍ରଦେଶକୁ ଆମେ ଏଇଥିପାଇଁ ସଫାସୁତୁରା ରଖିବା ଏବଂ ଆମେ ଏ ପ୍ରକାର ଦ୍ରବ୍ୟ ମଧ୍ୟ ବ୍ୟବହାର କରିବା, ଯାହାଦ୍ୱାରା ଆମର ଲକ୍ଷ୍ମୀ ନାରାୟଣଙ୍କର କୃପାର ପାତ୍ର ଆମେ ହେଇପାରିବା। ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଆମେ ନିଶ୍ଚିତ ଭାବରେ ଆମେ ଧନକୁ ଆକର୍ଷିତ କରିପାରିବା। ଆମର ବ୍ୟକ୍ତିତ୍ୱକୁ ମଧ୍ୟ ସମାଜରେ ଆମେ ନିଶ୍ଚିତ ଭାବରେ ଆକର୍ଷିତ କରିପାରିବା, ସର୍ବଜନାଦୃତ ହେଇପାରିବା। ତେଣୁ ଆମର ଏ ଯେ ନାଭି ଚକ୍ର କଥା ମୁଁ ଆଲୋଚନା କରୁଛି, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଯଦି ନାଭିରେ ଟିକେ ଶ୍ୱେତଚନ୍ଦନ, ଧଳା ଚନ୍ଦନ ଲଗାନ୍ତି, ତାହେଲେ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାନ୍ତି। ଏହା ନିଶ୍ଚିତ ସତ୍ୟ। ଅବଶ୍ୟ ଏ କଥାର ପ୍ରମାଣ ତ ମୁଁ ଆପଣଙ୍କୁ ଦେଇପାରିବିନି, କିନ୍ତୁ ଯାହା ମୁଁ ଜାଣିଛି ଯେ ଆମର ଭଗବାନ ଶ୍ରୀକୃଷ୍ଣ ସେ କେବେ ହେଲେ କାହାରି ଉପରେ କ୍ରୋଧ ପ୍ରକାଶ କରୁନଥିଲେ, ସବୁବେଳେ ହସୁଥିଲେ, ସବୁବେଳେ ପ୍ରସନ୍ନ ଚିତ୍ତରେ ରହୁଥିଲେ ଏବଂ ସେ ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ଯେଉଁ ଦିବ୍ୟ ଗୁଣ, ଯେଉଁ ତାଙ୍କର ପ୍ରଭାବ ଯାହା ସେ ବିସ୍ତାରିତ କରୁଥିଲେ, ତେଣୁ ସ୍ୱୟଂ ଭଗବାନ ସେ ମଧ୍ୟ ନାଭିରେ ବ୍ୟବହାର କରୁଥିଲେ ଶ୍ୱେତଚନ୍ଦନ ଏବଂ ମହୁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତ୍ୟେକ ଦିନ, ଯଦି ଗୋଟେ ଲୋକ ବହୁତ କ୍ରୋଧ ତା ମନରେ ଆସୁଛି, ଚିଡ଼ଚିଡ଼ାପଣ ଆସୁଛି, କଥା କଥାରେ ରାଗି ଯାଉଛି, ଦୁର୍ବ୍ୟବହାର କରୁଛି, ଏ ପ୍ରକାରର ମାନସିକ ସନ୍ତୁଳନ ହରାଇ ବସୁଛି, ଏ ପ୍ରକାର ବ୍ୟକ୍ତିମାନେ ସ୍ନାନ ପରେ ନାଭିରେ ଟିକେ ମହୁ, ସାମାନ୍ୟ ଟିକେ ମହୁ, ମୁଁ କହୁନି ଯେ ଆପଣ ପୁଳାଏ ମହୁ ନାଭିରେ ବୋଳନ୍ତୁ, ସାମାନ୍ୟ ଟିକେ ମହୁ ଆପଣ ନାଭିରେ ଲଗେଇ ଯଦି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ବା ରାଧାକୃଷ୍ଣଙ୍କୁ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ସ୍ମରଣ କରନ୍ତି, ଏହାଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତି ହେବ। ଶ୍ୱେତଚନ୍ଦନ ଆପଣ ଯଦି ଲଗାନ୍ତି ସ୍ନାନ ପରେ, ତାହେଲେ ଆପଣଙ୍କୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। କାରଣ ନାଭି ପ୍ରଦେଶଟି ଯଦି ଆମେ ଲଗେଇବା ଶ୍ୱେତଚନ୍ଦନ, ଏଇ ଶ୍ୱେତଚନ୍ଦନ ଆମର ଶୁକ୍ର ଗ୍ରହକୁ, ଚନ୍ଦ୍ର ଗ୍ରହକୁ ଆମର ଅନୁକୂଳ ଅବସ୍ଥାକୁ ଆଣିଥାନ୍ତି। ତେବେ ଆମେ ଯଦି ସ୍ନାନ ପରେ କିଛି ସୁବାସିତ ସୁଗନ୍ଧିତ ଦ୍ରବ୍ୟ ନାଭିରେ ପ୍ରତିଦିନ ସ୍ନାନ ପରେ ଲଗେଇବା, ତାହେଲେ ଏହାର ଜବରଦସ୍ତ ଫାଇଦାକୁ ଆମେ ଜାଣିପାରିବା। ଆମର ଆଜିକାଲିର ତ ଆଧୁନିକ ଯୁଗ ହେଇଗଲାଣି, ତେଣୁ ଏ ସମୟରେ ଆଉ ପ୍ରାକୃତିକ ଏଇ ଯେ ତ କହୁଛି, ଚନ୍ଦନ କଥା କହୁଛି, ଆପଣଙ୍କୁ ମହୁ କଥା କହୁଛି, ଆହୁରି ବି ଅନେକ କଥା ଗୁଡ଼ିଏ କହିବି। ତେବେ ହଁ, ଆମର ପରଫ୍ୟୁମ୍ ବଜାରରେ ଉପଲବ୍ଧ ହେଉଛି, ବଡି ଡିଓ, ପରଫ୍ୟୁମ୍ ଏସବୁ ଗୁଡ଼ିକ ଅବଶ୍ୟ କେମିକାଲ, ଏଗୁଡ଼ିକ ଲଗାଇବା ପାଇଁ ତ କେବେ ମୁଁ କହିବି ନାହିଁ। ତଥାପି ଆବଶ୍ୟକ ସ୍ଥଳେ ଆପଣ ଯଦି ସୁବାସିତ କରିବା ପାଇଁ, ସୁଗନ୍ଧିତ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ନାଭି ପ୍ରଦେଶକୁ, ତାହେଲେ ସ୍ନାନ ପରେ ଆପଣ ଯେଉଁ ବଡି ଡିଓ ଶରୀରରେ ଲଗାଉଛନ୍ତି, ଆପଣ ଟିକେ ନାଭିରେ ଲଗାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ନିଜ କାର୍ଯ୍ୟରେ ଆପଣ ଯାଆନ୍ତୁ, ଦେଖିବେ କାର୍ଯ୍ୟ ସଫଳ ହେବ। ଏଥିସହିତ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥାଗମ ମଧ୍ୟ ହେବ। ଏହା ନିଶ୍ଚିତ ସତ୍ୟ, ଏହାକୁ ଆପଣ ପରୀକ୍ଷା କରି ଦେଖିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରର, ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ପ୍ରଭାବଶାଳୀ ଉପାୟ, ଛୋଟିଆ ଛୋଟିଆ କଥା, ପ୍ରଭାବଶାଳୀ ଉପାୟ, ଏହି ସମ୍ପର୍କରେ ମୁଁ ଆଲୋଚନା ଜାରି ରଖିଛି। ତେବେ ଆମର ନାଭିରେ ଯଦି ଆମେ ପ୍ରତିଦିନ ପରଫ୍ୟୁମ୍ ୟୁଜ୍ କରିବା ବା ଲଗେଇବା, ତାହେଲେ ଆମର ଶୁକ୍ର ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ, ଧନଲକ୍ଷ୍ମୀ ଆକର୍ଷିତ ହେବେ। ତତ ସହିତ ଆମେ ସର୍ବଜନାଦୃତ ହେବା ସହିତ ପ୍ରେମ ପ୍ରସଙ୍ଗରେ ଆମକୁ ବିଶେଷ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରେମ ପ୍ରଣୟ ଏସବୁ ପ୍ରସଙ୍ଗରେ ଆମକୁ ଖୁବ୍ ସଫଳତା ମିଳିଥାଏ, ଯଦି ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ଆମେ ଟିକେ ପରଫ୍ୟୁମ୍ ଲଗେଇବା। ତେବେ ଶତ୍ରୁକୁ ଶାନ୍ତି କରିବା ପାଇଁ, ବଳବାନ ଶତ୍ରୁ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣ ସେମାନଙ୍କର ସମକକ୍ଷ ନୁହନ୍ତି, ଆପଣ ସେମାନଙ୍କୁ ପରାହତ କରିପାରୁନାହାନ୍ତି। ଶତ୍ରୁକୁ ଶାନ୍ତି କରିବା ପାଇଁ ନାଭିରେ ଆପଣ ମଲ୍ଲି ଫୁଲ ଗୋଟିଏ ଏବଂ କିଛି ଚନ୍ଦନକୁ ଆପଣ ଘୋରି ଦିଅନ୍ତୁ। ଚନ୍ଦନ କିଛି କାଠ ଅସଲି, କିନ୍ତୁ ସର୍ତ୍ତ ଏଠି ଅସଲି ଚନ୍ଦନ ହୋଇଥିବା ଦରକାର। ଅସଲି ଚନ୍ଦନ କାଠକୁ ଗୋଟିଏ ମଲ୍ଲି ଫୁଲରେ ଆପଣ ଏହାକୁ ଭଲକରି ଘୋରି ଦିଅନ୍ତୁ। ଯେଉଁ ପେଷ୍ଟ ଏଥିରୁ ଆସିଲା ଚନ୍ଦନ, ଆପଣ ଏହାକୁ କୌଣସି ଗୋଟେ ଡବାରେ ବା କୌଣସି ପ୍ରକାର ଗୋଟେ ପ୍ୟାକେଟ୍ କରି ଆପଣ ରଖନ୍ତୁ। ଏହାକୁ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ନାଭିରେ ଟିକେ ଲଗାନ୍ତୁ ଏବଂ ମସ୍ତକରେ ଟିକେ ଲଗାନ୍ତୁ, ଦେଖିବେ। ଆଉ ମା ବଗଳାମୁଖୀଙ୍କୁ ଆପଣ ଟିକେ ସ୍ମରଣ କରନ୍ତୁ କିମ୍ବା ଆପଣ ହନୁମାନଙ୍କୁ ଆପଣ ଟିକେ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେତେ ପଛରେ ଶତ୍ରୁ ଲାଗିଥାନ୍ତୁ ନା କାହିଁକି, ଶତ୍ରୁ ଆପଣଙ୍କର ନିଶ୍ଚିତ ଭାବରେ ଶାନ୍ତି ହେବେ। ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିବେ ନାହିଁ। ଶତ୍ରୁ ସେମାନଙ୍କର ଶତ୍ରୁ ଭାବାପନ୍ନ ଯେଉଁ ଚିନ୍ତାଧାରା ଛାଡ଼ି ସେ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ତେବେ ଦର୍ଶକ ବନ୍ଧୁ, ଅତ୍ୟଧିକ ଚିନ୍ତା, ମାନସିକ ଅଶାନ୍ତି, ଜୀବନରେ ସୁଖ ଶାନ୍ତି ମିଳୁନାହିଁ, ପାଇପାରୁନାହାନ୍ତି, ଏପରି କ୍ଷେତ୍ରରେ ଆପଣ ନାଭିରେ ନିଶ୍ଚିତ ଭାବରେ ସାମାନ୍ୟ ଟିକେ ମହୁ ଲଗାନ୍ତୁ। ଆଉ ହଁ, ଯଦି ଆପଣ ଧନଲକ୍ଷ୍ମୀକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ନାଭି ପ୍ରଦେଶରେ ଆପଣ ସାମାନ୍ୟ ଟିକେ କେଶରର ତିଳକ ଲଗେଇ ପାରିବେ, ମଥାରେ ଟିକେ କେଶରର ତିଳକ ଲଗେଇ ପାରିବେ, କିମ୍ବା ଆପଣ ହଳଦୀର ଟୀକା ଟିକେ ନାଭି ପ୍ରଦେଶରେ ଲଗେଇବେ, ମସ୍ତକରେ ଟିକେ ଲଗେଇ ପାରନ୍ତି ବା ନ ଲଗେଇ ପାରନ୍ତି। ଆପଣ ନାଭିରେ ନିଶ୍ଚିତ ଭାବରେ ହଳଦୀର ଟୀକା ଟିକେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ବୃହସ୍ପତି ଗ୍ରହ ଜନିତ ଯେଉଁ ସବୁ ସମସ୍ୟା ଆପଣଙ୍କର ଜୀବନରେ ରହିଛି, ଏ ସମସ୍ୟା ଆପଣଙ୍କର ଦୂର ହେବା ସହିତ ଆପଣ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ଅତ୍ୟଧିକ ଚିନ୍ତା, ମାନସିକ ଅଶାନ୍ତି ଏବଂ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ କଳହ, ଏସବୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗ ଉପରେ ଆମେ ଯଦି ଆଲୋଚନା କରିବା, ଆଲୋଚନା ତ ବହୁତ ବ୍ୟାପକ ହେବ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ନୂଆ କରି ଭିଜିଟ୍ କରିଥିଲେ, ଦେଖନ୍ତୁ ମୋର ଏଇ ଯେ ଡିସପ୍ଲେରେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ ଆପଣ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।